ସମର୍ଥନ ଅଛି ବିଜେପି ପାଇଁ। ଆପଣ ଦେଖୁଥିବେ ବାଇକ୍ ରାଲିର ଆଭିମୁଖ୍ୟ କ'ଣ ଅଛି। 200ରୁ 300 ବାଇକ୍ ରାଲିରେ ଆମ ନେତା ଆସୁଛନ୍ତି ସତ୍ୟସାରଥୀ ମହାନ୍ତି। ବିପୁଳ ଜନସମର୍ଥନ ମିଳୁଛି ଗାଁ ଗାଁରେ, ଆମେ ଦେଖିବାକୁ ପାଉଛୁ ଆଜି।
ତ ଯେଉଁଭଳି ଭାବରେ ବିରୋଧୀ ଯେଉଁ ଦୃଢ଼ୋକ୍ତି ବାହାରିଛି ଯେ ଆମେ ବହୁ ପରିମାଣ ଭୋଟରେ ବିଜୟ ମାତ କରିବୁ, ଆପଣଙ୍କୁ କେମିତି ଲାଗୁଛି?
ସେଟା ଭୁଲ ପ୍ରମାଣିତ ହେବ। ଆଗାମୀ 4 ତାରିଖରେ ଆପଣମାନେ ଦେଖିବେ ଗଣତିରେ। ଆମ ସତ୍ୟସାରଥୀ ମହାନ୍ତି ଯାଇକି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ 20,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ଆଗକୁ।
ମିଠା ତାଙ୍କ କଥା, ଦୃଢ଼ ସଂଗଠକ ସିଏ, ଲୋକ ହିସାବରେ ଭାରି ସରଳିଆ ତାଙ୍କ ପରି।